ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଆଜି ଆସନ୍ତୁ ଜାଣିବା କି ଏମିତି ଗୋଟେ ଆପ୍ସ ବିଷୟରେ, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବର ଡିଲିଟ୍ ହେଲା ପରେ ବି ସେ ଆପଣଙ୍କୁ ଫେରେଇ ଦେବ। ତ ସେ ଆପ୍ସର ନାଁ ହେଉଛି, ଦେଖନ୍ତୁ, ଫାଷ୍ଟ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ MUBBLE, mobile. ଏମିତି କରି ଲେଖିଲା ପରେ ଦେଖନ୍ତୁ, ଏମିତି ଗୋଟେ ମେସେଜ୍ ଯେଉଁ ଆପ୍ଲିକେସନ୍ ଆସିଯିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଆର ଯେଉଁ ଡାଉନଲୋଡ଼୍ ଯେଉଁ ଅଛି, 1 ମିଲିୟନ୍ ଡାଉନଲୋଡ଼୍ ଅଛି। ତା'ର ରେଟିଂ ଯେଉଁ ଅଛି, 4.4ର ରେଟିଂ ଅଛି। ମାତ୍ର 6.4 MBର ଆପ୍ଲିକେସନ୍ ଅଛି। ତ ଆପଣ ଏଇଟାକୁ ଡାଉନଲୋଡ଼୍ କରିକି ବହୁତ ବଢ଼ିଆ ଭାବରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଇଟା ଡାଉନଲୋଡ଼୍ କରିଦେଉଛି। ତ କିଛି ସମୟ ୱେଟ୍ କରନ୍ତୁ, ଏଇଟା ଡାଉନଲୋଡ଼୍ ହେଇଯିବ। ତ ଯଦି ବି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଇଏ ଦେଖନ୍ତୁ ଫ୍ରେଣ୍ଡ, ସିଏ ଡାଉନଲୋଡ଼୍ ସକ୍ସେସଫୁଲ୍ ହେଇଯାଇଛି। ଏଠି ବର୍ତ୍ତମାନ ପାଇଁ ଇନଷ୍ଟଲିଂ ହେଉଛି। ତ ଗୋଟେ ସେକେଣ୍ଡ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆକୁ ଓପନ୍ କରିନେଉଛି। ଦେଖନ୍ତୁ ଆପଣ, ଓପନ୍ କଲା ପରେ ଇଏ ଏମିତି ଶୋ କରିବ। କିଛି ଯେଉଁମାନେ ପରମିସନ୍ ମାଗିବ, ତାକୁ ଆପଣ ଆଲାଉ କରିଦିଅନ୍ତୁ। ଏ ଦେଖନ୍ତୁ, ଆପଣ ଯେଉଁ ଲାଙ୍ଗୁଏଜ୍ ପଚାରୁଛି, ତ ଲାଙ୍ଗୁଏଜ୍ ଆମର ଇଂଲିଶ କରିଦେବା। ଏଠି ଗେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ଏ ଦେଖନ୍ତୁ, ଇଏ କିଛି ସେଟଅପ୍ ତାର କରୁଛି। ଇଏ ଅଟୋମେଟିକଲି ସେଟଅପ୍ ହେଇଯିବ। ତ ଇଏ ଯାହା ବି ଆପଣଙ୍କୁ ମାଗିବ ପରମିସନ୍, ଆପଣ ତାକୁ ଆଲାଉ କରିଦିଅନ୍ତୁ। ଇଏ ଦେଖନ୍ତୁ, ବର୍ତ୍ତମାନ ପାଇଁ ଇଏ ମୋବାଇଲ ନମ୍ବର ମାଗୁଛି। ତ ଇଏ ଦେଖନ୍ତୁ, ଇଏ ମୋବାଇଲ ନମ୍ବର ମାଗୁଛି। ତ ଏଠି ମୁଁ ମୋ ମୋବାଇଲ ନମ୍ବରଟି ଏଠି ଦେଇଦେଉଛି। ଏ ଦେଖନ୍ତୁ, ମୋବାଇଲ ନମ୍ବର ଉପରେ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ଏ ଦେଖନ୍ତୁ, SMS begin, send your mobile number, wait, automatic verify। ତ ଇଏ ଅଟୋମେଟିକ୍ ଭେରିଫାଇ ହେଇଯିବ। ଦେଖନ୍ତୁ, ମେସେଜ୍ ଆସିଯାଇଛି, ଅଟୋମେଟିକ୍ ଭେରିଫାଇ ହେଇଗଲା। ତାପରେ ଦେଖନ୍ତୁ, ଯେଉଁଥିରେ ମୋର ପ୍ଲେ ଷ୍ଟୋର୍ ଲଗ୍ଇନ୍ ଅଛି, ସେଇ ମେଲ୍ ID ସେ ଅଟୋମେଟିକ୍ ଯେଉଁ ନେଇଯାଉଛି। ତ ଆପଣଙ୍କୁ ଏଇଟା ପରମିସନ୍ ଅନ୍ କରିବା ପାଇଁ ପଡ଼ିବ। ଏ ଦେଖନ୍ତୁ, ଅନ୍ ହେଇଯାଇଛି। ତ ମୋ ଫୋନ୍ରେ ଦୁଇଟା ସିମ୍ ପଡ଼ିଥିବାରୁ, ଯେଉଁଟା ଜିଓ, ଏୟାରଟେଲ୍। ତ ଜିଓରେ ମୁଁ କେତେ ସମୟ କଥା ହେଇଛି, ଟୋଟାଲ୍ 141 ମିନିଟ୍ କଥା ହେଇଛି। ତ 17 MB use କରିଛି। ତ ଟୋଟାଲ୍ ଇନଫର୍ମେସନ୍ ସେ ମୋତେ ଏଠି ଦେଖେଇ ଦେଉଛି। ତ ଆସନ୍ତୁ ଏୟାରଟେଲ୍କୁ। ଏୟାରଟେଲ୍ ମୁଁ ଟୋଟାଲ୍ ୟୁଜ୍ କରେ ନାହିଁ। ତ ଏୟାରଟେଲ୍ରେ ସବୁ କିଛି 0 0 ହିଁ ଅଛି। ତ ଆ ଦେହରେ ଆପଣ କିଛି ମୋବାଇଲ ବି ସପିଂ କରିପାରିବେ। ଏଇଟା ଦେଖୁଛନ୍ତି, ଅଫର୍ସ ଯେଉଁ ଅଛି। ତାପରେ ଏର ଆମ ସବୁ କିଛି ଦରକାର ନାହିଁ। ତାପରେ ଆପଣ ଏଥିରେ ରିଚାର୍ଜ ମଧ୍ୟ କରିପାରିବେ। ତ ବାଲାନ୍ସ ମଧ୍ୟ ଚେକ୍ କରିପାରିବେ କି କେତେ ଟଙ୍କାରେ କେତେ ଟଙ୍କା ଫୁଲ୍ ଟକ୍ ଟାଇମ୍ ଅଛି। ତାପରେ ଇନବକ୍ସ ବୋଲି ଗୋଟେ ଅପସନ୍ ମିଳୁଛି ସେଠି ଆପଣ, ଏଇଟା ବି ଆମର କିଛି ଦରକାର ନାହିଁ। ତ ଆମର ଯେଉଁଟା ଦରକାର ସେ ଟପିକ୍ ପୁରା ଯିବା। ତ ଏଠି ଦେଖନ୍ତୁ, ବିଲ୍ ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଜିଓ ସିମ୍ ବିଲ୍ ପ୍ରିପେଡ଼୍। ତ ଏଠି ଯେଉଁ ତଳେ ଯେଉଁ ଲେଖିଛି ଗେଟ୍ ବିଲ୍ ବାଇ ମେଲ୍, ତ ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ସେ ଆପଣଙ୍କୁ ପଚାରିବେ, ଆପଣ ମେଲ୍ରେ ଇଏ କରିବେ। ତ ଆପଣ ଗେଟ୍ ବିଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଯେମିତି ମୁଁ ଗେଟ୍ ବିଲ୍ ଉପରେ କ୍ଲିକ୍ କରିଦେଉଛି। ଏଠି ସେ କିଛି ନୋଟିସ୍ ଲେଖିଛି, ତ ଆପଣ ଏଟାକୁ ଭଲକି ପଢ଼ି ନିଅନ୍ତୁ। ତ ଇଏ ଦେଖନ୍ତୁ, ଅଲରେଡ଼ି ମୋ ବିଲ୍ ମୋ ମେଲ୍କୁ ଆସିଯାଇଛି। ତ ଚାଲନ୍ତୁ, ମେଲ୍ଟି ଓପନ୍ କରିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେଉଁ କଲ୍ ଡିଟେଲ୍ସ ପୁରା ଆସିଛି ନା ନାହିଁ ମୋର। ଇଏ ଦେଖନ୍ତୁ, ମୁଁ ମେଲ୍ ଓପନ୍ କରୁଛି। ଗୋଟେ ସେକେଣ୍ଡ ଟାଇମ୍ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ମେଲ୍ଟି ମୋର ଆସିଯାଇଛି, ଯେଉଁ ମୋବାଇଲ 2 କରିକିରି 16 October to 23 October, ମାନେ 16 ତାରିଖ ଠାରୁ 23 ତାରିଖ ଭିତରେ ମୋତେ ଯେତେ କଲ୍ ଡିଟେଲ୍ସ ଅଛି, ସେ ସବୁ କାହାକୁ କେତେବେଳେ କଲ୍ କରିଛି କି ମେସେଜ୍ କରିଛି, ଟୋଟାଲ୍ ବିଲ୍ଟା ମୋତେ ସିଏ ପ୍ରୋଭାଇଡ଼ କରିଦେଉଛି। ତ ତିନିଟି ଅପସନ୍ ଦେଇଛି ମୋତେ ଏଇଠି ଦେଖିବା ପାଇଁକି। ତ ମେଲ୍ରୁ ଆପଣ ଫାଷ୍ଟ ଡାଉନଲୋଡ଼୍ କରିଦିଅନ୍ତୁ, ତାପରେ ଏଥିରେ ଦେଖିପାରିବେ। ଠିକ୍ ଅଛି, ତ ମୁଁ ଏଠି ଲାଷ୍ଟ ଅପସନ୍ରେ ଓକେ କରିଦେଉଛି। ତ ଏଥିରେ ମୋର ଦେଖିବାର ଅଛି। ଇଏ ଦେଖନ୍ତୁ, ବିଲ୍ଟି ବର୍ତ୍ତମାନ ପାଇଁକି ଓପନ୍ ହେଇଯାଇଛି। ଏଠି ଦେଖନ୍ତୁ, ମୋ ମେଲ୍ ID ଆସିଯାଇଛି, କେଉଁ ସିମ୍ ମଧ୍ୟ ସିମ୍ ନାଁ ଦେଖାଇ ଦେଉଛି। ତ କେତେଟା ଲୋକାଲ୍ କଲ୍, କେତେଟା STD call ସବୁ ଏଠି ଦେଖାଇ ଦେଇଛି।
ଇଏ ଦେଖନ୍ତୁ, ଇଏ ସବୁ ଆପଣଙ୍କୁ ଇଏ କରିଦେଇଛି। ତାପରେ ଏଇ ତଳେ ଦେଖନ୍ତୁ, ଆପଣଙ୍କର ସବୁ କଲ୍ ଡିଟେଲ୍ସ, ଆପଣଙ୍କ କାହା କାହା ପାଖକୁ କଲ୍ କରିଛନ୍ତି ତା ନାଁ ମଧ୍ୟ ଏଠି ଦେଖାଇ ଦେଉଛି, କେତେ ତାରିଖରେ କରିଛନ୍ତି, କେତେ ଟାଇମ୍ରେ, କେତେ ମିନିଟ୍ କଥା ହେଇଛି, ସବୁର ଡିଟେଲ୍ସ ଇଏ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଆପଣ ପୋଷ୍ଟ ପେଡ଼୍ କଲା ପରେ ଯେମିତି ବିଲ୍ ଆସେ ଆପଣଙ୍କୁ ମନ୍ଥଲି ମନ୍ଥଲି, ତ ସେମିତି ବିଲ୍ ଟୋଟାଲି ଇଏ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। ଠିକ୍ ଅଛି। ତ ଏଥିମଧ୍ୟରେ ଆପଣ ଯେଉଁ ମାନେ 5 ଦିନ ପୂର୍ବରୁ କାହାକୁ ଯେଉଁ କଲ୍ କରିଥିଲେ, ଯଦି ବି ଆପଣ ଫୋନ୍ରୁ ସେଇଟା ଡିଲିଟ୍ ହେଇଯାଇଛି, ତ ଆପଣ ସେଇଟା ବହୁତ ବଢ଼ିଆ ଭାବରେ ଏଥିରେ ପାଇପାରିବେ। ତ ଯଦି ବି ଆପଣଙ୍କୁ ଏଇ ମୋର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଜରୁର ଲାଇକ୍, ସେୟାର ଜରୁର କରିଦିଅନ୍ତୁ। ଆପଣଙ୍କୁ ମୁଁ ଏଇଭଳି ଭିଡ଼ିଓ ଆହୁରି ଅନେକ ଅନେକ ଟେକ୍ନିକାଲ୍ ବିଷୟରେ କହିବି। ତ ଆଜି ପାଇଁ ଏତିକି। ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।